ଆଜି କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ କୁଳିଆ ବିଜେପି କାର୍ଯ୍ୟାଳୟ ନିକଟସ୍ଥ ପଡ଼ିଆରେ ଯୁବ ସଂକଳ୍ପ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ମାହାଙ୍ଗା ଶାଖା ତରଫରୁ ଏକ ସଂକଳ୍ପ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ 7ଟା ମଣ୍ଡଳ କାର୍ଯ୍ୟକାରିଣୀ ସମିତି ବା 147 ଜଣ, 64 ପଞ୍ଚାୟତ ସଭାପତି, 303 ବୁଥ ସଭାପତି ଏବଂ 913 ୱାର୍ଡ଼ ସଭାପତିମାନେ ଏକଜୁଟ ହେଇକି ସଂକଳ୍ପ ନେଲେ, ଆସନ୍ତା 2024 ଯୁବ ଦିବସ ଦିନ 30,000 ଯୁବକମାନଙ୍କର ଏକ ସମ୍ମିଳନୀ କରାଯିବ ଏବଂ ମାହାଙ୍ଗାରୁ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ମାହାଙ୍ଗାର ସ୍ୱାଭିମାନ ପାଇଁ ସରକାରଙ୍କର, ରାଜ୍ୟ ସରକାର ହେଉ କି କେନ୍ଦ୍ର ସରକାର ହେଉ, ତାଙ୍କର ଯୋଜନାକୁ 100% ଗାଁର ଗରିବ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସମସ୍ତ କାର୍ଯ୍ୟକ୍ରମ କରାଯିବ ଏବଂ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ନିଶ୍ଚିତ ଭାବରେ କରାଯିବ।
ଏହି ସମ୍ମିଳନୀ ସଭାରେ କଟକ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ଦେବଦତ୍ତ କରଙ୍କ ସଭାପତିତ୍ୱରେ 7ଟି ମଣ୍ଡଳର ବିଜେପି ଯୁବ ମୋର୍ଚ୍ଚା ସଭାପତି, ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନଙ୍କ ସହ ହଜାର ହଜାର ବିଜେପି ଯୁବ ମୋର୍ଚ୍ଚା କର୍ମୀମାନେ ଯୋଗଦାନ କରିଥିଲେ। ଏହି ସମ୍ମିଳନୀ ଆଗାମୀ ଦିନରେ ବିଜେପି ଦଳକୁ କିପରି ତୃଣମୂଳ ସ୍ତରରୁ ସୁଦୃଢ଼ କରାଯିବା ସହିତ ଲୋକମାନଙ୍କ ସୁଖ ଦୁଃଖରେ ଭାଗି ହେବାର ସଂକଳ୍ପ ବିଜେପି ଯୁବ ମୋର୍ଚ୍ଚା କର୍ମୀମାନେ ନେଇଥିଲେ।
ଯୁବ ସଂକଳ୍ପ ଦିବସରେ ଆଜି କ'ଣ ଆପଣମାନେ ଶପଥ ନେଲେ? ଆଜି ଯୁବକମାନଙ୍କ ପାଇଁ କେତେ ଉତ୍ସାହର ଦିନ?
ଆଜି ଯୁବ ଦିବସ, ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ। ଏହି ଅବସରରେ ଆମ ରାଷ୍ଟ୍ରୀୟ ଯୁବ ଦିବସ ମାହାଙ୍ଗା ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଏଠି ଆୟୋଜନ ହୋଇଥିଲା, ପାଳନ କରାଯାଉଥିଲା। ଏହି ଅବସରରେ ଆମେ ସ୍ୱାମୀ ବିବେକାନନ୍ଦଙ୍କର ପଥ ଯାହା ବା ଯୁବକମାନଙ୍କ ପାଇଁ ସେ ଯେଉଁ ପଥ ଦର୍ଶନ କରାଇ ଦେଇ ଯାଇଛନ୍ତି, ତାକୁ ଆମେ ଅନୁକରଣ କରିବା ପାଇଁ ସଂକଳ୍ପ ନେଲୁ ଏବଂ ସେହି ପଥ ଅନୁକରଣ କରି ଆମେ ମାହାଙ୍ଗା ଏବଂ ମାହାଙ୍ଗାରେ ପରିବର୍ତ୍ତନ କରିବା ପାଇଁ ଏ ଯେଉଁଭଳି କରପସନ୍ ଏବଂ ଯେଉଁଭଳି ଭାବେ ଅତ୍ୟାଚାର, ଯେଉଁଭଳି ଭାବେ ଶାସନ ବ୍ୟବସ୍ଥା ଖରାପ ରହିଛି, ତାକୁ କିଭଳି ଭାବେ ପରିବର୍ତ୍ତନ କରାଯିବ, ସେଥି ନିମିତ୍ତ ସମସ୍ତେ ଆମେ ଯୁବମୋର୍ଚ୍ଚାର ସମସ୍ତ କାର୍ଯ୍ୟକର୍ତ୍ତାମାନେ ସଂକଳ୍ପ ନେଲୁ।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।